16 ନମ୍ବର ଜାତୀୟ ରାଜପଥ ବେଣ୍ଟ ଛକରେ ଟ୍ରକ୍ ପଛରେ ଯାତ୍ରୀବାହୀ ବସ୍ ପିଟିବାରୁ 7ରୁ ଅଧିକ ଯାତ୍ରୀ ଗୁରୁତର ଅବସ୍ଥାରେ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ସିଂହାସନୀରୁ ଭୁବନେଶ୍ୱର ଯାଉଥିଲା ଲକ୍ଷ୍ମୀନାରାୟଣ ନାମକ ଏକ ଯାତ୍ରୀବାହୀ ବସ୍। ସିଂହାସନୀରୁ 60ରୁ ଅଧିକ ଯାତ୍ରୀକୁ ଧରି ଭୁବନେଶ୍ୱର ଏହି ବସ୍ଟି ଆସୁଥିଲା ବେଳେ ଅଧା ବାଟରେ ଚାଳକଙ୍କଠାରୁ ଗାଡ଼ି ମାଗି କରି ଗାଡ଼ି ମାଲିକ ଗାଡ଼ି ଚାଳନା କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି ଜଣାପଡ଼ିଛି। ଗୁରୁତରମାନଙ୍କୁ ଟାଙ୍ଗୀ ଅଗ୍ନିଶମ ବାହିନୀର ଯବାନମାନେ ପହଞ୍ଚି ଉଦ୍ଧାର କରିଛନ୍ତି। ଗୁରୁତରମାନେ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟର ଶଶିରାମ ସାହୁ, ବୟସ 39 ବର୍ଷ, ଖଲିକୋଟର ବାନାମ୍ବର ପ୍ରଧାନ, ବୟସ 39 ବର୍ଷ, ପୋଳସରାର କୈଳାସ ଚନ୍ଦ୍ର ପାତ୍ର, ବୟସ 45 ବର୍ଷ, ଅଜୟ କୁମାର ପାତ୍ର, ବୟସ 24 ବର୍ଷ, ବାଣପୁରର ବୁଲୁ ଦାସ, 32 ବର୍ଷ, ଭାଗୀରଥି ଦାସ ବୋଲି ଜଣାପଡ଼ିଛି।
ମୋ ନାଁ ହେଲା ଅଜୟ କୁମାର ପାତ୍ର। ମୁଁ ପୋଲସରାରୁ ଆସିଥିଲି, ଭୁବନେଶ୍ୱର ଯାଉଥିଲି।
କ'ଣ କେମିତି ହେଲା?
ଆକ୍ଚୁଆଲି ସାହୁକାର ଗାଡ଼ି ଚଲାଉଥିଲେ, ସାହୁକାର ଗାଡ଼ି ଚଲାଉଥିଲେ। ମୁଁ ହାଉଲା ହାଉଲା କହୁଛି, ହେଲେ ସଡ଼ନ୍ ବାଡ଼େଇ ହେଲା। ଏକାନ ସାଇଡ଼୍ ବାଁ ପଟେ ଗାଡ଼ି ହେଲେ ଥିଲା, ଆଗ ପଟେ ପଞ୍ଚାୟତ ଟ୍ରକର, ସେ ହେଲେ ବ୍ରେକ୍ ହଠାତ୍ ମାରିଦେଲା, ଆମ ବସ୍ଟା ବାଡ଼େଇ ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ ଆଗରେ ଗେଟ୍ ମୁହଁରେ ଥିଲି, ଗେଟ୍ ମୁହଁରେ ଥିଲା। ମୋର ଆଗେ ବେଶୀ ଟିକେ ଇନସଲ୍ଟ ହେଇଛି, ଆଉ କାହାର ସେଟେ ଖଣ୍ଡିଆ ଖାପରା ଅଳ୍ପ ସେମିତି ହେଇଛି। ଆଉ ଏତିକି ଘଟଣା।
କେତେ ଲୋକ ଥିଲେ ବସ୍ରେ?
ଆଉ 60 ଲୋକ ଥିଲେ।
କେତେ ଜଣ ଗୁରୁତର ହେଇଛନ୍ତି, ଆହତ ହେଇଛନ୍ତି?
ଆହତ ହେଇଛନ୍ତି ପ୍ରାୟ ଗୋଟେ 15-20 ଆହତ ହେଇଛନ୍ତି।
କ'ଣ ହେଇଛି? କୁଆଡ଼େ ଯାଉଥିଲ? କୋଉ ବସ୍?
ଆଜ୍ଞା, ଆମେ ଯାଇଥିଲୁ ଲକ୍ଷ୍ମୀନାରାୟଣ ବସ୍ରେ ବରମୁଣ୍ଡା କାମ କରିବାକୁ। ଟ୍ରକ୍ ଥିଲା, ଟ୍ରଲର ଥିଲା, ପଛଆଡ଼ୁ ନେଇ ବାଡ଼େଇ ଦେଲା। ଡ୍ରାଇଭର କୁଆଡ଼େ ଭାଗିଗଲା, ପଳେଇଲା।
ତମ କ'ଣ କେତେ ଜଣ ଯାତ୍ରୀ ଆହତ?
ଆମ ଦଦା, ପୁତୁରା, ଆମ ଦଦା ଅଛନ୍ତି ମେଡ଼ିକାଲ ଭିତରେ ବର୍ତ୍ତମାନ।
କେତେ ଯାତ୍ରୀ ଥିଲ ଗାଡ଼ିରେ?
ଆଜ୍ଞା?
କେତେ ଥିଲ?
ସେ 60 ପରେ ଥିଲେ।
କେତେ ଆହତ ହେଇଛନ୍ତି?
ଆହତ ବର୍ତ୍ତମାନ ଆମେ ଆସିବୁ ବର୍ତ୍ତମାନ ଏବେ 7 ଜଣ, ଆହୁରି ଅଲଗା କୁଆଡ଼େ ଗଲେ। ଆଉ ଆମେ ଆସିଲୁ ବାଲୁଙ୍ଗା।
କେଉଁଠି ଯାଇଥାନ୍ତେ?
ଭୁବନେଶ୍ୱର କାମ କରିବାକୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।